ଏ ବାପା, କ'ଣ ହେଲା, କ'ଣ ହେଲା ମା?
ଯିବା ବୋଲି କହୁଥିଲ ନା, ଏତେ ଜଲ୍ଦି ଆଣିଦେଲ। ଆମର ଗୋଟେ କ୍ଲାସ୍ ଥିଲା।
ହଁ ପରା, ମୋ କାମ ଟିକେ ଅଛି, ମା ଧରିକି ପଳେଇ ଆସିଲି ଯେ। କ'ଣ ହେଲା, କ'ଣ ମେଲା ତୋତେ କିଛି କହିଲୁ? ଏ ଫୋନ ଶୁଣେ ମା, କ'ଣ ମେଲା ଲୋ?
ପ୍ରାଇଜ ମିଳିଲା।
କି ପ୍ରାଇଜ?
ସେକେଣ୍ଡ ହୋଇଥିଲା ଇନ୍ ଆଉଟ୍ରେ।
ଓହୋ, କାଇଁ ପ୍ରାଇଜ କାଇଁ ଲୋ ତୋର?
ମୋ ବ୍ୟାଗ ଭିତରେ ଅଛି।
ହଁ।
ମୋ ବ୍ୟାଗ ଭିତରେ ଅଛି।
ତୋର ବ୍ୟାଗ ଭିତରେ ତୁ କେମିତି ରଖୁଛୁ?
ମାମା ନମସ୍ତେ।
ମା।
ମାମା ଜଣେ ଆସୁଛନ୍ତି ଲୋ।
ନାଇଁ, ପ୍ରିୟଙ୍କା ମାସେ ଚପଲ ଅଛି ମୁଁ।
ପ୍ରିୟଙ୍କା ମାସ ଚପଲ ଅଛି।
ଏଇ ମୁଣ୍ଡିଆ ମାନୁ।
ଦୀପ୍ସି, ପ୍ରିୟଙ୍କା ମାସ କେମିତି ପାଇଆ।
ହଇ ପରା।
କୁହ ମତେ।
ହଁ।
ଏବେ ଏଇଠି ବସିଥିଲେ।
ନାଇଁ ଲୋ, ଜଣେ ଏକା ଆସୁଛନ୍ତି ଦେଖିବା ପାଇଁ।
ନା, ତାଙ୍କେ ଆସିଥିଲେ।
ସବୁ ନାଇଁ ଯାଉଛି ସେ ଗୋଟେ। ନାଇଁ ଲୋ କ୍ରିଷ୍ଟି।
ନାଇଁ, ଆସିନାହାନ୍ତି ବାଇଆଣୀ।
ନାଇଁ, ଆସିଛ।
ଆରେ, ମିଛ କଥା କହୁଛନ୍ତି। ପ୍ରିୟଙ୍କା ମାଉସୀ ବୋଲଛି। ମୁଣ୍ଡିଆ ମାନ, ମୁଣ୍ଡିଆ ମାରିଲୁ ତୁ?
ହେଲା ହେଲା, ଆ କେତେବେଳୁ ବସିଛି ଜାଣିଛୁ ନା?
ସେ ଗଲେ ଗୋଟେ ଲିପ ଗଲେ, ସ୍କୁଲ ଗଲେ 500 ଟଙ୍କା ମାଗୁ, ଜାଣିଛୁ ନାଇଁ? 500 ଟଙ୍କା ଦେ ମତେ, ଦୁଇଟା କାମ କରିବୁ। କାଇଁ ପ୍ରାଇଜ ଦେଖେଇଲୁ ବାପା?
ଆଣେ ଆଣେ ଆଣେ।
ଯା ହଉ।
ସେକେଣ୍ଡ ହେଇଛି ଦେଖ।
ସେକେଣ୍ଡ ହେଇଛି।
ନିଆନ୍ସି ପାଇକ, କ୍ଲାସ ନର୍ସରୀ।
ସେକେଣ୍ଡ ହେଇଛି।
ଇନ୍ ଆଉଟ୍ ସେକେଣ୍ଡ। ସବୁ ହେଇଛି।
ଏଟା କେବେ ଇଏ ଆନୁଆଲ ଫଙ୍କସନ? ଏଟା ଆନୁଆଲ ଫଙ୍କସନ ମିଳିବାଟା ଯାଇନି ତ, ଦେଇଥିବେ ଆଉ। ଖୁସି କିଲୋ? ହେଲେ ତୁ ମୋତେ 500 ଟଙ୍କା ଦେ, ତୁ ପ୍ରାଇଜ ପାଇଲୁ।
ଡାଡି ପରା କହିଲୁ ମୁଁ ଆଇଲି। ଡାଡି ଆସ ବୋଲି କହିଥିଲି।
ଛୁଟି ହେଲା ଆସିଥାନ୍ତା, ଏବେ କାହିଁକି ଆସିଲୁ?
ଏ ପରା ଡାଡି ଆଙ୍ଗ ପଠେଇଲ ନା ମୁଁ ଆଇଲି।
ନାଇଁ ଲୋ, ଆଇଆଙ୍କ ଆସିଛନ୍ତି ତ ତୋତେ ଡାକିଦେଲି ହେଲା। ଏ ଆଉ ତ 15-20 ମିନିଟ୍ ଗଲେ ପଳାଇ ଦବ, 3:25 ହେଇଗଲାଣି। ନାଇଁ, ତାର ପ୍ରାଇଜ ଦେଖ, ପ୍ରାଇଜ ପାଇଛି।
ଘିନା ଆଣିଲାଣି ଆଉ।
ହେ, ଆଉ ଗୋଟେ ପ୍ରାଇଜ ପାଇଛି ଗୋଟେ ଅଛି।
ଭାଇ ପାଇଁ ଗୋଟେ ଆଣିଦେଲୁନୁ ପ୍ରାଇଜ।
ତୁ କେତେଟା ପ୍ରାଇଜ ପାଇଲୁ ମତେ ବାବୁକୁ? କେତେଟା ପ୍ରାଇଜ ପାଇଛୁ?
ଯଦି ମୁଣ୍ଡ ବାଜିବ।
ବାବୁକୁ ପ୍ରାଇଜ ଦେଇବୁନୁ, ଧରିବ ସିଏ ଝିଅ।
ତା ସାଇଜର ସେ ପ୍ରାଇଜ।
ସେ ପାଠ ପଢିଲା ପିଲା 2025ରେ ଇଏ ହେଲା, 2026ରେ ପ୍ରାଇଜ ଦେଲେ କି?
ବର୍ଷେ ପରେ ଦେଲେ ବୋଲଛୁ।
ଏ ମମି, ଡାଡି।
ହଁ।
ଆମ ବାବୁ ନେଇ ମମି, ଏ ପ୍ରାଇଜ ଯେଡ଼ିକିଟା ଆମ ବାବୁ ସେଡ଼ିକିଟା।
ପୁରା।
କୁଆଡ଼େ କୁଆଡ଼େ କୁଆଡ଼େ? ଡ୍ରେସଟା ଚେଞ୍ଜ କରିଦେ।
ଏ ତୁ ଝାଡୁ ଛୁଇଁଲୁ ମା?
ନା, ସେ ତ ଚପଲ ଦେଖିକି ପ୍ରିୟଙ୍କା ମାସି ଆଇଛନ୍ତି, ଡେଇଁ ଡେଇଁକି ଆଇଛି। ପ୍ରିୟଙ୍କା ମାସି ଆଇଛନ୍ତି ବୋଲେ I
A ବାଥରୁମରେ ଆସିଥିଲା ଯା।
ହେ, ମିଛ।
ସତରେ?
ନାଇଁ, ବାଥରୁମ ଅନ୍ଧାର ଅଛି।
ନାଇଁ, ଲାଟ୍ରିନ୍।
ଲାଟ୍ରିନ୍ ଯାଇ ସତରେ।
ବାଟରେ ଆଇଲା ବେଳକୁ।
ଏ ପ୍ରିୟଙ୍କା, ପଳେଇଲୁ।
କାଇଁ?
ଆ ସତରେ ରେ। ହଁ ଦେ, ଇଏ ଆକ୍ଚୁଆଲି ଦେଖିଦେଇକି ପଳେଇଥିବ ହେଲା।
ଅଛନ୍ତି ଯଦି ଦେଖିଲେ ତାଙ୍କୁ ଡାକୁନ, ଆସିବେ।
କି ପାଇଁ ଡାକିବେ?
ହେଲେ ତାଙ୍କେ ଆସିନାହାନ୍ତି।
ତୁ ଯାଇ ଖୋଜି କାଢିବୁ।
ତାଙ୍କେ ଆସିନାହାନ୍ତି।
ଏଇ ଲିପବାମ ଯୋଉଠି ଗୋଟେ ଲିପବାମ। ସେ ଗରମ ଦିନରେ ତୋତେ ଲିପବାମ ଦରକାର ପଡୁଛି।
କି ଗରମ ଦିନ, ଏବେ ତ 8000 ଫାଟି ଯାଉଛି।
ହଁ, ସେ ପଳେଇଲେ।
ପଳେଇଲେ ପୁରା, ଦେଖୁନ କେତେ ଜିନିଷ ଧରିକି ଆସୁଛନ୍ତି।
କଣ ଦେଇଛନ୍ତି ଏଇଟା?
ଆଉ କଣ ଅଛି ମୁଁ ବି ଏବେ ଯାଇ ଦେଖିନି ଯେ।
ଆମର ହିରୋ ଉଠି ପଡିଲା ରେ। ଛୋଟ ପଟ ଅଛି।
ତାଙ୍କର ହିରୋ ପାଇଁକା।
ହଁ।
ହିରୋ ପାଇଁକା କଣ କଣ ଆଣି ଦେଇଛନ୍ତି ଦେଖ।
ମାତ୍ର କିଛି ଖାଇଲେ ବଡ଼ ବାଧା।
କିଛି ଖାଇନାହିଁ।
ତା ପିଆଜ ରସୁଣ କିଛି ଖାଉନାହାନ୍ତି। ଆଉ ମିଠା।
ଆଗରୁ ଜାଣିଦେଲ କଳା ଜରି ଭିତରେ।
ହୁଁ, ମିଠା ହେଇଥିବ କନଫର୍ମ ମିଠା ହେଇଛି।
କେତେ ବଡ ଡାବାର ଏଇଟା।
ହଁ ପରା, ହେଇଠି ଚକୋଲେଟ।
ଚକୋଲେଟ, ଆହୁରି ଚକୋଲେଟ ଆଣିଛନ୍ତି, ଆହୁରି ପଇସା ଧରିକି ଗଲେ।
ହଁ, ପଇସା ଦେଇକି ଆହୁରି ଯାଇଛନ୍ତି।
ଦେଖେ ଚକୋଲେଟ, ଚକୋଲେଟ ଦେଖେ, ଚକୋଲେଟ।
ଏଇଟା ଟୁଙ୍ଗୁରା ପାଇଁ, ତାଙ୍କ ହିରୋ ପାଇଁ ଡ୍ରେସ।
ଏ।
କେତେ ଜିନିଷ ଅଛି ଆରେ।
ହଁ, ସବୁ ପ୍ରକାର
ସାବୁନ ଆଉ ଗୋଟେ ଅଛି କି ତାର?
ହୁଁ।
ସାବୁନ।
ସାବୁନ ଖୁଅ।
ସାବୁନ କେସ୍।
ସାବୁନ କେସ୍ ସେଇଟା।
କଣଟା ଗୋଟେ ଏଇଟା କଣଟା ହଗିସ୍ ପୁରା।
ହଗି ସେ ଡ୍ରେସ୍ ସବୁ।
ସବୁ ଜାଗା।
ଏଇଟା ଗୋଟେ ଅଛି।
ସେଟା କଣ?
ଭିତରେ କଣ ଅଛି?
ଏ ବାପା!
ଏଇଟା ରୂପା ଖଡୁ।
ଖଡୁ, ମୁଁ ତ ଆଣିବି କହୁଥିଲି ଖଡୁ।
ତୁ ଆଣିବି ବୋଲୁଥିଲୁ, ଆଣିଦେଲେଣି ଯା।
ଗଣେଶ ଲକେଟ।
ହଁ, ମୁଁ ଆଣିବି ଆଉ ଗୋଟେ, କଣ ହେଲା?
ଆଉ ଏଇଟା ଚେନ୍। ଦେଖ, ମାଉସୀ କେତେ ଜିନିଷ ଧରିକି ଆଇଛନ୍ତି।
ହଁ ପରା।
ହଁ।
ମା, ବଢିଆ ହେଇବ ରେ, ଟୁଙ୍ଗୁରୁଟା ବଢିଆ ଲାଗିବ।
ବଢିଆ ହେଇଛି ଟୁଙ୍ଗୁରା।
ଏବେ ପିନ୍ଧିକି ଦେଖୁନ।
ଏବେ ନାଇଁ।
ଏବେ ନା, ଏକୁସୀୟା ପରେ ପିନ୍ଧିବ।
ଏକୁସୀୟା ପରେ।
ମୋ ବାପା!
ବଢିଆ ହେଇଛି।
ହଁ?
ବଢିଆ ହେଇଛି।
ହଁ ପରା।
ଇଆଡ଼େ ହିରୋ ପାଇଁ ଜିନିଷ ଅଣା ହେଇଛି ବୋଲି ୟା କାନ୍ଦି ପକେଇଲାଣି ଇଆଡ଼େ।
କାନ୍ଦି ପକିଲା।
କଣ ପାଇଁ କାନ୍ଦୁଛି ପିଲା?
ଓ, ସେଟା ଥିଲା, ମୁଁ ସେଟା ଦେଖିନଥିଲି ମ।
କଣ ଯେ?
ସେ ଇଏଟା ମୁଁ ଖାଲି ଡ୍ରେସ୍ ପତ୍ର କିଛି ଆଣିଥିବେ ପରା ବୋଲି ଭାବୁଥିଲି।
ମୁଁ ବି ଏଇ ଡକୁଟା ହିଁ ଦେଖିଥିଲି, ଏଇଟା ଭିତରେ ଥିଲା ପୁରା।
ମୋ
ଆଉ ମାଉସୀ ଆଙ୍ଗେ କାହ୍ନାକୁ ରଖିଛନ୍ତି ବୋଲି ବିନା ପିଆଜ ରସୁଣ, ମାନେ ଖାଲି ମିଠା ଏକା ଖାଇଲେ, ଆଉ କିଛି ଖାଇନାହାନ୍ତି। କଫି ଟିକେ ଏକା ପିଇଲେ।
ଇଆଡ଼େ ମାତ୍ର ପ୍ରିୟଙ୍କା ଆଇନି ନାଇଁ କି?
ନାଇଁ, ଆସିବ ସେ କାଲି।
କାନ୍ଦୁନା, କାନ୍ଦୁନା। ମୋ ପ୍ରିୟଙ୍କା ମାସ ହେଲେ ସେ ଯେମିତି ହେଲେ ଧରି ରଖିବା ତାକୁ, ହେଲା ନା, ନହେଲେ।
ଏଇ ମୋବାଇଲ ତା ପାଖରେ କଣ ଖେଳୁଛୁ?
ଏ ଦେଲୁ ମୋବାଇଲଟା ଓଡ଼େ।
କଣ?
ପାଇଁ ଦେଖ ସ୍ୱାତି, ସ୍ୱାତି, ପଇସା ସେ ହଁ, ଦେଲାର ଧୀରେ ପରି ଧରିକି ରଖିଛି ଏତେ।
ବାସ୍ନା ହଉଛି।
ମା, ପୁଡ଼ିଆ ବାସ ହଉଛି।
ଖାଇକି ଧରିକି ଥିଲେ ଦେଖେ।
ମେହେନ୍ଦି ବାସ୍ନା ହଉଛି। ମୋ ବାପା, ମୋ ଧନ, ଇଏ କାନ୍ଦୁଛି ଏତେ।
କାନ୍ଦୁଛୁ ତ ଗେଲକୁ ରଖିବାକୁ ପଡିବ ନା ଆଉ।
କାନ୍ଦୁଛି।
କୁଆଡେ ଝାଡା ପଳେଇଲା ପୁରା ସତୁ।
ଛି।
ହେଲା କି ତୋର ଆଳୁ ଭଜା? ଇଏ ବାପା, ଏତିକି ଭିତରେ ଭାଜି ବି ଦେଲା, ପଖାଳ କଂସା କେମିତି ଧରି ବଇଛି ଦେଖ ଖାଇବାକୁ।
ବଢିଆ ହେଲା। କୋଉଠି, ଦୋକାନରେ କି ନା କୋଉଠି?
ନାଇଁ, ଘରେ ଶୋଇଥିଲା ଶୋଇଥିଲା, କେଡେ ବେଗି ଆଳୁ ଭାଜି ଦେଲା, ପଖାଳ କଂସା ଧରିକି ବଇଛି। ବଢିଆ। ଏଲୋ, ଏଇଟା କଣ ହେଲା, ସବୁ କିଣିକି ପଠେଇଛୁ?
କୁକୁର ଏ କୁକୁର।
What is this?
ଚୁଡ଼ି, ଚେନ୍।
ସାନ ମାନେ ଚୁପା, ତତେ କଣ ପଚାରୁଛି ବେ ମୁଁ? ଏଇଟା କିସ? ପେଟ ପୋଡାସ। ହଉ, ତୁ ଆ, ତତେ ଦେବି, ତୋର ପେଟ ପୋଡାସ କାଢୁଛି ର।
ମସ କାଟିଦିଅ।
ବୋଲେ ବେଶୀ ଯାଉଛୁ ନା କଣ? ଏଇଟାକୁ କଣ ଦରକାର ନା?
କାନ୍ଦୁନା, କାନ୍ଦୁନା।
ଆଁ, ହଁ, ମାଉସୀ ଆଗେ ତ ଗଲେ ଯେ, ଏଇଟା କଣ? ମତେ ମାଉସୀ କହିଲେ ତାର ଆଣ୍ଟି କଣ କଣ କିଣିକି ପଠେଇଛି। ଇଏ କଣ? ଇଏ କଣ?
What is this?
What is this?
Chicken pakora.
କଣ କଣ? ତୁ ସେଇଟା ବି ଦବା ଦରକାର ନାହିଁ, ବୁଝିଲୁ? ଶଳା ଚେପି।
କାନ୍ଦୁଛି ବେଶୀ।
ବେଶୀ ଯାଉଛି। ହଁ, ଡ୍ରେସ ଟା ଠିକ ଅଛି, ଡ୍ରେସ ତାର ପୁତୁରା ପିନ୍ଧିବ, ଠିକ ଅଛି। ବାକି ଏଇଟା କଣ ଦରକାର ଲୋ? ପିନ୍ଧିବ ବର୍ତ୍ତମାନ କାନ୍ଦୁଛି ବାବୁ।
ଗୋଟେ ସିନା ବଡ ଡୋର।
ବୋଉ ପାଖେ ଯାଇ କେମିତି ରହିଛି କଥା ଶୁଣିକି। ଏବେ ଯାଇ ଖାଇବା ପାଇଁ ବାଇଆ ହେଇଯାଉଥିଲା। କେଡ଼େ ସୁନ୍ଦର ଯାଇକି ଗପ ଶୁଣେଇକି ରହିଛି ନେଇରେ ବାବୁ। ଏ ନିଦ ଆହୁରି ତାଇଙ୍କୁ। ଧନ ହେଲୁ।
ଚନ୍ଦ କହିଲା।
ଓହୋ।
ଆଉ ଭାଉ ଯାଇକି ସେଇଠି ଥିବେ, ଆଉ ଯାଇକି ଦେଖିକି ଆସିବୁ ବୋଲିକି କହିଲା।
ହେଲା। ନାଇଁ, ରୁହ ଆଜି, ନାଇଁ ନାଇଁ, ରୁହ।
ଯାଉଛି ମା।
ହଁ।
ଆମେ ଯାଉଛୁ, ଆମେ ଯାଉଛୁ ହେଲା।
ହଁ।
ଆମେ ଯାଉଛୁ ହେଲା, ଆମେ ଯାଉଛୁ, ଆମେ ଯାଉଛୁ।
ଦେଖୁନ ହର୍ଲିକ୍ସ।
ସିନ୍ଦୁର ନାଇଁ।
ସେ ସାର୍ଟ ରଖିଛି ଖେଲା କି ସେମାନେ ରହିବନି।
ଯାଉଛୁ ହେଲା।
ରୁହ।
ଖୁଡ଼ି କହିଲେ ଶୁଣିବନି ହେଲା।
କହିଲେ।
ଫାର୍ଷ୍ଟ ଟାଇମ୍ ଆଇଛି ଆମ ଘରକୁ ଆଁ?
ଆସିକି ଏମିତି ଦେଖିଦେବି।
ହଁ ଖୁଡ଼ି। ତ ସାଙ୍ଗମାନେ, ମୁଁ ଶୋଇଲା ବେଳକୁ ଆଜି 4ଟା, ଆଉ ପିଲା ଟୋଟାଲ ଶୋଉନି। ସତରେ ବି ଟିକେ ଦେହ ଟିକେ ଭଲ ଲାଗୁନି ବୋଲିକି ମୁଁ ପିଲାକୁ ଜଗିକି ଥିଲି। ଆଉ ମୋତେ ରାତି ଯାକ ନିଦ ନାହିଁ।
ଏମିତି ହେଇକି ରାତି ଯାକ ମାନେ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା।
ଡାଡି, ମୁଁ କହିବି ନା ଗୋଟେ କଥା?
ହଁ ମାମା। କ'ଣ ମାମା?
ତମେ କେମିତି, ତମକୁ କଣ ପାଇଁ ନିଦ ହେଲାନି ମୁଁ ସବୁ ଜାଣିଛି, ବୁଝିଲ ନା? ମୋର ଆଖି ଟିକେ ଖୋଲା ଖୋଲା ହେଲା, କୁଆଡ଼େ କିଏ ଶୋଇଛନ୍ତି, ଏଠି ସାପ ଉଡ଼ିଆ ମତେ ଲାଗିଲା।
ହୁଁ।
ଏମିତି ପୁରା ସିଧା ହେଇକି ଥିଲା, ସାପ ଶୋଇଲା ଭଳିଆ ଥିଲା। ମୁଁ ଟିକେ ଏମିତି ସାଇଡ୍ ହେଇଗଲି। ତାପରେ ମତେ ମୁଁ ଚିଚି କରିଦେଲି ବୋଲିକି ଜାଣିପାରିଲିନି ସେଇଟା ସାଇଡ୍ ହେଇଗଲି ବୋଲିକି ଓଦା ଓଦା ଲାଗୁଥିଲା।
ହୁଁ ହୁଁ ହୁଁ।
ଡାଡି କାହାନ୍ତି ବୋଲିକି ତମେ ଇଆଡ଼େ ତଳେ ଶୋଇଛ। ହଇ ହେ, ମିଛ କଥା।
ଆଉ ତଳେ ଗଲେ ମତେ ଲାଇଟ୍ଟା ଲଗାଉଛୁ ନା ମା, ନିଦ ହଉନି ଗୋ ଧନ।
ଡାଡି, ଏଇଟା କଣ କରୁଛ ହେ?
ଏଇଟା ଆଜି ସନ୍ତୁଳା କରିଥିଲି ଧନ।
ଡାଡି,
ମା।
ଇଆଡ଼େ କାଟା କାଟି ସବୁ ସରିଗଲା, ଆଉ ଇଆଡ଼େ ତମେ ଆହୁରି ଇଆଡ଼େ କାମ କରୁଛ କି?
ହୁଁ। ହଇଲ ମଜା ମଜା କରିଦେଇଛି।
ଓହୋ, ଆରେ କେତେ ଗୁଡ଼ିଏ ପଡ଼ିଛି ବୋଧେ ଡାଡି। ଏଠି ପୁରା ସୁଇମିଂ ପୁଲ ହେଇଗଲା।
ହଁ ଲୋ ଧନ। ଗାଧେଇବୁ ଯା। ହଇଲା, କାମ ଯା ସାରିଦେଲେ ନା ଭଲ ଲାଗିବ।
ଆଉ ଇଆଡ଼େ କଣ ବସିଛି ଡାଡି ଏଇଟା?
ଏଇଟା ଇଏ ହେଲା।
ଡାଲି।
ଡାଲି ବସିଛି ସେଟା, ତାର ଭାତ ବି ହେଇଗଲାଣି ସେପଟ।
ହେଇଗଲାଣି ଇଆଡ଼େ।
ଆଉ ଏବେ ଖାଲି ଗୋଟେ ଇଏ କରିଦେଲେ, ସନ୍ତୁଳା କରିଦେଲେ ଆଜି ହେଇଯିବ।
ହୁଁ। ଓହୋ, ହଉ ଚାଲୁ ହେଲା ନା?
ହୁଁ, ଚାଲୁ।
ଆଉ କଣ ଦରକାର ପଡ଼ିଲେ ମତେ କହିବ, ମୁଁ ଆସିବି, ହେଲା ନା?
ନାଇଁ ଧନ, ତୁ ଯା ତୋର ପାଠ ପଢ଼ାପଢ଼ି କରିବୁ ହେଲା, ମୁଁ କରିବିନି।
ହଁ। ନାଇଁ, ତଥାପି ଦରକାର ପଡ଼ିଲେ ଡାକିବ ନା ଆଉ, ଏମିତି କି?
ହଉ ଯା, ତୁ ପାଠ ପଢ଼ିବୁ ହେଲା।
ହଉ। ହଁ।
ଖାଇଦେ କ'ଣ ଟିକେ, ପାଠ ପଢ଼ିବୁ ହେଲା।
ହଁ।